ବାରଣ୍ଡାରେ ଚାଲୁଛି ଅଙ୍ଗନବାଡି କେନ୍ଦ୍ର ପାଠପଢା। ସରକାର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଯୋଜନା କରୁଛନ୍ତି, ସୁବିଧା ସୁଯୋଗ ଯୋଗାଇ ଦେଉଥିବା କହୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଭଳି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତର 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। ଏଠି ଦୀର୍ଘ ଦିନ ଧରି ଚାଲିଛି ବାରଣ୍ଡାରେ ପାଠପଢା। ଗରାମ 2 ନମ୍ବର ଅଙ୍ଗନବାଡି କେନ୍ଦ୍ର ବର୍ଷା, ଖରା ଓ ଶୀତ ଦିନରେ ଘର ବାରଣ୍ଡାରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି। ପ୍ରତିଦିନ ବିପଦପୂର୍ଣ୍ଣ ଅବସ୍ଥାରେ ସହାୟିକା ଗ୍ୟାସରେ ଶିଶୁଙ୍କ ଲାଗି କରୁଛନ୍ତି ରୋଷେଇ। ଏହି ଗ୍ୟାସ୍ ପାଖରେ ରଖାଯାଇଛି ବାଇକ୍। କେବେ ବି ପେଟ୍ରୋଲ ଲିକ୍ର ଭୟ, ଆସିପାରେ ବିପଦ। ତଥାପି ଏହାକୁ ଖାତିର ନକରି ନିଜର କର୍ତ୍ତବ୍ୟରେ ସହାୟିକା ସବୁଦିନ ପିଲାଙ୍କ ଲାଗି ରୋଷେଇ କରନ୍ତି। ଖବରରୁ ଜଣାପଡ଼ିଛି ଯେ ପଞ୍ଚାୟତରେ ବଡ଼ ବଡ଼ ନେତା, ରାଜନୈତିକ ଛକା ପଞ୍ଝା ଯୋଗୁଁ 2 ନମ୍ବର ଅଙ୍ଗନବାଡି ଗୃହଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ବାର ଦୁଆର ହୋଇ ବୁଲି ବୁଲି ଅଙ୍ଗନବାଡି ଦିଦି ଏ ଘର ସେ ଘର ପିଣ୍ଡାରେ ପାଠ ପଢ଼ାଉଛନ୍ତି। ସୂଚନା ମୁତାବକ, ଏବେ ପଢ଼ାଉଥିବା ଘରର ମାଲିକ ଏବେକାର ସରପଞ୍ଚ।
ଆମ ଘର ବି 2 ବର୍ଷ ହେଲା ହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇପାରିନି। ସରପଞ୍ଚ କହୁଥିଲେ ଆରି ଭିତରେ ହେଇଯିବ। ତେଣୁକରି ଯେଉଁଠି ତ ଗୋଟେ ଭଲ ସୁସ୍ଥ ଜାଗା ଦେଖି ପାଠ ପଢ଼ାଇଲେ ହେବ। ମୁଁ ତ ଏଇଠି କରୁଛି, ମୋର ବି କିଛି ଅସୁବିଧା ନାହିଁ। ଟ୍ୟୁବୱେଲ୍ ଫିଉବୱେଲ୍ ସବୁ ପାଖରେ, ସରକାର ତ ଗ୍ୟାସ୍ ଦେଇଛନ୍ତି, ଆଉ ଭଲ ଜାଗାରେ ବି ପଢ଼ୁଛି। ଆଉ ଯେବେ ଘର ହେବ ସେବେ ସେଇଠିକି ଯିବି, ଆଉ ସେପର୍ଯ୍ୟନ୍ତ ଅପେକ୍ଷା କରିଛି। ତ ସେଇଠି କ୍ଲାସ୍ କରୁଛି ସବୁ, ଏଇଠି ବି ମୋର ହୁଏ SNBTHR ସବୁ ଜିନିଷ ବଣ୍ଟା କୁଣ୍ଟା, ମୋତେ ବହୁତ ସୁବିଧା ବି ଟିକେ ହେଉଛି, କିଛି ଅସୁବିଧା ତ ହେଇନି। ଆଉ ସରକାର ଚାହିଁଲେ ଯଦି କିଛି କରିପାରିବେ, ଘରଟା କମ୍ପ୍ଲିଟ୍ ବହୁତ କମ୍ ଦିନ ଭିତରେ କରିବେ ଆଉ।
ଏ ସମ୍ପର୍କରେ ବିଡିଓ ଓ ସିଡିପିଓ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ବି ସେହି ଅବସ୍ଥା। ପ୍ରଶାସନିକ ଅଧିକାରୀ କେବେ ପଦକ୍ଷେପ ନେବେ ଓ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଏବଂ ଅଙ୍ଗନବାଡି କେନ୍ଦ୍ରରେ କୁନି କୁନି ପିଲା ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା।
ମୁଁ ହେଉଛି ଗାଡ଼ି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।